ଅନଲାଇନରେ ଔଷଧ ବିକ୍ରି ବିରୋଧରେ ପ୍ରତିବାଦ। ଆଜି ଦେଶବ୍ୟାପୀ ମେଡିସିନ ଦୋକାନ ବନ୍ଦ। ଅଚଳ ହେବ ସ୍ୱାସ୍ଥ୍ୟସେବା, ଚିନ୍ତାରେ ରୋଗୀ ଏବଂ ସମ୍ପର୍କୀୟ। ଜରୁରୀ ଔଷଧ ବିକ୍ରି ବଜାୟ ରଖିବାକୁ ସରକାରଙ୍କ ଗୁରୁତ୍ୱ। ଆଜି ଆସିବ ଯୁକ୍ତ ଦୁଇ ଫଳାଫଳ। ଦିନ 12:30ରେ ରେଜଲ୍ଟ ଘୋଷଣା କରିବ ସିଏଚ୍ଏସ୍ଇ। ଚଳିତ ଥର ଏକାସଙ୍ଗେ ପ୍ରକାଶିତ ହେବ ବିଜ୍ଞାନ, ବାଣିଜ୍ୟ, କଳା ଏବଂ ଧନ୍ଦାମୂଳକ ଶିକ୍ଷାର ଫଳାଫଳ। ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍କଣ୍ଠା। ତାତିରୁ ନାହିଁ ନିସ୍ତାର। ଆଗାମୀ 3 ଦିନ ଯାଏଁ କଲବଲ କରିବ ହିଟ୍ୱେଭ୍। ଆଜି ପାଇଁ 16ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଜ୍ଞାନ କେନ୍ଦ୍ର। 44.8 ଡିଗ୍ରୀ ତାପମାତ୍ରା ସହ ଝାରସୁଗୁଡ଼ା ପୁଣି ଥରେ ପାଲଟିଲା ଉତ୍ତପ୍ତ ସହର। ସେପଟେ ରାଜ୍ୟବ୍ୟାପୀ ବିଭିନ୍ନ ସ୍ଥାନରେ କାଳବୈଶାଖୀର ପ୍ରଭାବ। ରତ୍ନଭଣ୍ଡାର ଗଣତି ମଣତି ବେଳେ ବିବାଦ। ଭିତରକୁ ପ୍ରବେଶ ନେଇ ଭଣ୍ଡାର ମେକାପ ଏବଂ ସେବାୟତଙ୍କ ମଧ୍ୟରେ ବିବାଦ ସୂଚନା। କିଏ ଅଧିକୃତ ସେବାୟତ, ତାକୁ ନେଇ ପାଟିତୁଣ୍ଡ। ସେପଟେ ସରିଲା ଏକାଦଶ ଦିନର ରତ୍ନଭଣ୍ଡାର ଗଣତି କାର୍ଯ୍ୟ। ବଦଳିଲା କ୍ରୁଟ୍ର ନାଁ। କ୍ୟାପିଟାଲ ରିଜିୟନ ଅର୍ବାନ ଟ୍ରାନ୍ସପୋର୍ଟରୁ ହେଲା କମ୍ପ୍ରିହେନ୍ସିଭ ରିଜିୟନ ଅର୍ବାନ ଟ୍ରାନ୍ସପୋର୍ଟ। ସୂଚନା ଦେଲେ ବିଭାଗୀୟ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ବିଭିନ୍ନ ଜିଲ୍ଲା ହେଡକ୍ୱାର୍ଟରରେ ଚାଲିବ ନୂତନ ବସ୍। ରବିବାର ରବି ଧାନ ସଂଗ୍ରହ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା। ସମ୍ବଲପୁର ଏବଂ ବରଗଡ଼ ଜିଲ୍ଲାର ବିଧାୟକଙ୍କ ସହ ଧାନ ସଂଗ୍ରହ ସମ୍ପର୍କରେ ଆଲୋଚନା। ଚାଷୀମାନଙ୍କୁ ସମସ୍ତ ସୁବିଧା ଯୋଗାଇ ଦେବାକୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ଯାହା କିଛି ସମସ୍ୟା ରହିଛି, ତାହା ନିଶ୍ଚିତ ଦୂର କରାଯିବ ବୋଲି ମୁଖ୍ୟମନ୍ତ୍ରୀଙ୍କ ଆଶ୍ୱସ୍ତି। ଖର୍ଚ୍ଚ କାଟ ନାଁରେ ବିଦ୍ୟୁତ ବିଭାଗରୁ ଠିକା କର୍ମଚାରୀ ଛଟେଇ। ଗାନ୍ଧୀ ମାର୍ଗରେ ନିଖିଳ ଓଡ଼ିଶା ବିଦ୍ୟୁତ ମଜଦୁର ମହାସଂଘର ଅହୋରାତ୍ର ପ୍ରତିବାଦ। ସରକାର ତୁରନ୍ତ ଛଟେଇ ପ୍ରକ୍ରିୟା ବନ୍ଦ କରନ୍ତୁ, ମୁଖ୍ୟମନ୍ତ୍ରୀ ନିଜେ ଆମ ଦୁଃଖ ଶୁଣନ୍ତୁ ବୋଲି ସଂଘର ଦାବି।